2025ରେ ତିନିଥର ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି। ରକ୍ଷାବନ୍ଧନରେ ବି ଖାତାକୁ ଯିବ ଟଙ୍କା। ବର୍ଷର ଶେଷ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ଆପତ୍ତି ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପାଇଁ ହଜାରେ ଲୋକଙ୍କ ପଞ୍ଜୀକରଣ। ମୁଖ୍ୟମନ୍ତ୍ରୀଙ୍କ ପରେ ଆଜି ଗଞ୍ଜାମ ଯିବେ ବିରୋଧୀ ଦଳ ନେତା। ଶେରଗଡ଼ରେ ଚାଷୀଙ୍କ ସହ ଆଲୋଚନା କରିବେ ନବୀନ। ସେପଟେ ବର୍ଷା କ୍ଷୟକ୍ଷତିର ଆବେଦନର ଆଜି ଶେଷ ଦିନ। ନୂଆବର୍ଷ ପୂର୍ବରୁ ପୁରୀରେ ପ୍ରବଳ ଗହଳି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କଲା ପୋଲିସ ପ୍ରଶାସନ। 2 ଦିନ ପାଇଁ କେବଳ ସିଂହଦ୍ୱାରରେ ପ୍ରବେଶ। ପୁଷ୍ପା 2 ପ୍ରିମିୟର ଶୋରେ ଦଳାଚକଟା ଘଟଣା। ଆଜି ପାୱାର ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜାମିନ ନେଇ ଶୁଣାଣି। ମହିଳାଙ୍କର ମୃତ୍ୟୁ ଘଟଣାରେ ଆଜି ସରୁଛି ହାଇକୋର୍ଟରୁ ମିଳିଥିବା 14 ଦିନିଆ ଅନ୍ତରୀଣ ବେଲ୍ର ଅବଧି। ପ୍ରବଳ ତୁଷାରପାତରେ ଚାଲିଛି ଯବାନଙ୍କର ପାଟ୍ରୋଲିଂ। ଜମ୍ମୁ କାଶ୍ମୀର ଡୋଡା ସେକ୍ଟରରେ ଯବାନଙ୍କର ସର୍ଚ୍ଚ ଅପରେସନ। 10,000 ଫୁଟ ଉଚ୍ଚ ଏଲ୍ଓସିରେ ସଜାଗ ଭାରତୀୟ ସେନା। ଏବଂ ମେଲବର୍ଣ୍ଣରେ ଟିମ୍ ଇଣ୍ଡିଆର ସଂଘର୍ଷ। ବିରାଟ, ରାହୁଲ, ରୋହିତ ଫେଲ୍ ମାରିବା ପରେ ସ୍ଥିତି ସମ୍ଭାଳିଛନ୍ତି ଜୟସ୍ୱାଲ। କିନ୍ତୁ ମଝିରେ ପନ୍ତ ଏବଂ ରେଡ୍ଡିଙ୍କର ୱିକେଟ୍ ପତନ। ବିଜୟ ପାଇଁ 340 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ।